Hello everyone, welcome to my YouTube channel Cook with Shivani Lipi. ମୁଁ ଜାଣିଛି ଆପଣମାନଙ୍କ ମନରେ ନିହାତି ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି ପ୍ରି ୱେଡିଂ ଭିଡ଼ିଓ ତ କଲ, ଆଉ ତାର ବ୍ଲଗ କେବେ ପୋଷ୍ଟ କରୁଛ? ତ ଖାସ୍ ଆପଣମାନଙ୍କ ପାଇଁ ମୁଁ ଏ ବ୍ଲଗଟା ସାହସ କରିକି ଫେସ୍ ଦେଖେଇକି ସୁଟ୍ କରିଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଜମା ବି ଡେରି ନ କରିକି ଆଜିର ବ୍ଲଗଟା ଷ୍ଟାର୍ଟ କରିବା, ମାନେ ପ୍ରି ୱେଡିଂ ସ୍ପେଶାଲ ବ୍ଲଗଟା ଷ୍ଟାର୍ଟ କରିବା।
दिखाओ थोड़ा। अरे वाह!
ଏଇ ଲେମ୍ବୁ ମୁଁ କୁଦି ଦେଇଛି, ଗଲା ଭାଇ।
ମତେ ଏଥିପାଇଁ ଡର ଲାଗୁନି କି କଣ କେମିତି ଲୋକ ଥିବେ, ମତେ ବର୍ତ୍ତମାନ ଡର ଲାଗିଲାଣି ମୋ ଶାଢୀ ପାଇଁ।
ଚାଲୁ ଚାଲୁ, ଆଉ ସରିଗଲା, ସରିଲା। ଏଇନେ ବା ଝଗଡା ଲାଗିଥିଲା।
ତୁ କଣ, ମୁଁ ଭ୍ୟାନିଟି ପକେଇଛି।
ମତେ ପକେଇଲେ କଣଟା ହେଇଗଲା କି? ହ୍ୟାଲୋ ଭାଇ,
ଭାଇ, ଭାଇ, ଭାଇ, ଭାଇ, କଣ ଭାଇ ଅନଉନା? ହାଇ ଭାଇ, ଫୁଲ ତ ଦେଖାଯାଉନି, ବଟ୍ ଯେତିକି ଦେଖାଯାଉଛି ଟିକେ କହିବେ।
ଆରେ, ମୋ ଥରେ କରିଦଉନ।
ସୁଟ୍ କରୁଛି କି ନାଇଁ?
ମୋ ଥରେ କରିଦଉନ।
ହାଁ?
ମୋ ଥରେ କରିଦଉନ।
କରାହବ, ରୁହ, ମୁଁ ଯେତିକି ଚାଲିଛି ଚାଲୁଛି।
କୁକୁ ଶିବାନ ଲିପି, କିଛି କୁହ।
ୱାଓ, ମୁଁ କେତେ ସୁନ୍ଦର ଦେଖାଯାଉଛି! Oh my God. ଟିକେ ନଜର ଲଗେଇଦବା। ଏ ଦେଖ, ଗୀତ ବେଳେ ବି ନଜର କହିଲାଣି।
କିଏ ମେକଅପ୍ ଦେଲା ତମକୁ?
ମୁଁ ନେଇନି ତମେ କହ, ମୋ ନ୍ୟାଚୁରାଲ ବ୍ୟୁଟି।
ତମର ଏତେ ସୁନ୍ଦର ବ୍ୟୁଟିର ରାଜ କୋଉ ବ୍ୟୁଟି ପାର୍ଲର?
ପାର୍ଲର ନାଇଁ, ନ୍ୟାଚୁରାଲ।
ଆଚ୍ଛା, ନ୍ୟାଚୁରାଲ।
ଭଗବାନଙ୍କ ଭଗବାନଙ୍କ ଇଏ ଦେନ୍।
ନ୍ୟାଚୁରାଲ, ଆଚ୍ଛା। ଆଚ୍ଛା, ଠିକ ଅଛି, भगवान के देन है।
ଆସିଲା ବେଳେ ମୁଁ ସେପଟେ ବସି ପଡ଼ିବି।
ତମକୁ କିଏ ମେକଅପ୍ ଦେଇଛନ୍ତି?
କିଛି ମେକଅପ୍ ଦେଇନାହାନ୍ତି। ମୁଁ ଜଷ୍ଟ ନର୍ମାଲ ଟିକେ ଜଷ୍ଟ ଫାଉଣ୍ଡେସନ, ଟିକେ ଜଷ୍ଟ କନସିଲର, ଟିକେ ଜଷ୍ଟ ମାରି ଦେଇଛି।
ଆଉ କଣ ଲଗେଇଥାନ୍ତ?
ବେଶୀ ମାରିନି।
ଆମେ ଆରାମସେ ପୁରା ମଜାମସ୍ତି କରିକି ବାହାରିକି ଆସିଲୁ। ଆଉ ଏଇ ଭିତରେ ଆମର ଫର୍ଷ୍ଟ ସୁଟ୍ ପାଇଁ ଯେଉଁ ଲୋକେସନ୍, ଯେଉଁଟାକି ବିନ୍ଦୁସାଗର, ସେଇଠି ପହଞ୍ଚି ଯାଇଥିଲୁ। ତ ମୁଁ ଟିକେ ମୋର ଆଉଟଫିଟ୍ ଚେକ୍ କରିଦେଉଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଏବେ କ'ଣ କେମିତି ସୁଟ୍ କଲୁ ସବୁ।
ପହଞ୍ଚିଗଲେଣି, ବଟ୍ ସୁଟ୍ ସରିଲା ବେଳକୁ ମୋତେ ଲାଗୁଛି 9ଟା 10ଟା ହେଇଯିବ।
ମାନେ ବିଶ୍ୱାସ କରିବେନି, ଆମେ ଯେଉଁଦିନ ଯାଇଥିଲୁ ଏତେ ସାରା ସୁଟ୍ ହେଉଥିଲା ଏକା ସାଙ୍ଗରେ, ମାନେ ଆମକୁ ଜାଗା ହିଁ ମିଳୁନଥିଲା ଆମେ କେଉଁଠି ମାନେ ସୁଟ୍ ଷ୍ଟାର୍ଟ କରିବୁ ବୋଲି। ମାନେ ପୁରା ଚାରିପଟ ଘୁରି ଆସିଲୁ, ତାପରେ ଲାଷ୍ଟକୁ ଗୋଟେ ଜାଗା ମିଳିଲା। ସେଠି ବି ଜଣେ ଗାଧଉଥିଲେ ତଳେ, ବଟ୍ ଆମେ କ'ଣ କରିବୁ, ଆମକୁ ତ ନିହାତି ଦରକାର ନା, ସୁଟ୍ ନ କରିଥିଲେ ଲେଟ୍ ହେଇଯାଇଥାନ୍ତା, ପୁଣି ନେକ୍ସଟ ଲୋକେସନକୁ ଗଲାବେଳକୁ ହଇରାଣ ହେଇଥାନ୍ତୁ। ତ ବାଧ୍ୟ ହେଇକି ସେଇଠି ଯେମିତି ସେମିତି ଆଡ଼ଜଷ୍ଟ କରିକି ସାରିଲୁ ସୁଟ୍। ତ ମୋଠୁ ଅଧିକ ଭାଇ ପୁରା ବେଟର୍ କରିଦେଉଥିଲେ ସୁଟ୍ ସବୁ। ମୁଁ ଏତେ ଠିକ୍ସେ କରିପାରୁନଥିଲି, ନର୍ଭସ୍ ଥିଲି, ଯେହେତୁ ବହୁତ ଦିନ ହେଇଗଲାଣି ମୁହଁ ଦେଖାଉନି ଭିଡ଼ିଓରେ, ମାନେ ଖାଲି ରେସିପି ବଗେରା ଆଣୁଛି, ତ ମୋତେ ଟିକେ ନର୍ଭସ୍ ଲାଗୁଥିଲା। ବଟ୍ ମାନେ ସେମାନେ ବହୁତ ଫ୍ରେଣ୍ଡଲି ଥିଲେ, ଆମର ଯିଏ କ୍ୟାମେରାମ୍ୟାନ୍, ତାଙ୍କର ଟିମ୍ ପୁରା। ତ ଆମେ ବହୁତ ହି ଜଲ୍ଦି ସମସ୍ତଙ୍କ ସହିତ କମ୍ଫର୍ଟେବୁଲ୍ ହେଇଗଲୁ ଆଉ ମୁଁ ଭଲସେ ସୁଟ୍ ବି ସରିଗଲା ଫର୍ଷ୍ଟ ଲୋକେସନ୍ର। ତ ବହୁତ ଭଲ ଭଲ ଫଟୋଜ୍ ଆସିଛି, ଭିଡ଼ିଓଜ୍ ବି ଆସିଛି। ପ୍ରି ୱେଡ଼ିଂ ଭିଡ଼ିଓଟା ତ ୟା ପରେ ଆପଣଙ୍କୁ ମୁଁ ସେୟାର କରିବି ନିହାତି। ମୁଁ ବ୍ଲଗ୍ରେ ଏଇଟା ଫର୍ଷ୍ଟ ଦେଖେଇ ଦେଇଛି କି କେମିତି କ'ଣ ସୁଟ୍ ହେଲା, ତାପରେ ମୁଁ ପୁରା ପ୍ରି ୱେଡ଼ିଂ ଭିଡ଼ିଓଟା ପୋଷ୍ଟ କରିବି। ତ ଏଠି ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା କି 2 ଘଣ୍ଟା ଭିତରେ ହିଁ ଆମର ବିନ୍ଦୁସାଗର ଲୋକେସନରେ ସୁଟ୍ ସରିଯାଇଥିଲା।
ସରିଲା ଗୋଟେ ଜାଗାରେ ଲୋକେସନର ସୁଟ୍ ଆମର ଏବେ। ଆସ, ଆସ, ଆସ।
ବିନ୍ଦୁସାଗର ସରିଲା।
ହୁଁ, ଆଉ ନେକ୍ସଟ ଏବେ କୁଆଡ଼େ ଯିବା?
ଜୟଦେବ।
ଜୟଦେବ ବାଟିକା। ମାନେ ଟାୟାର୍ଡ ଲାଗିଲାଣି କରି କରି। ମୁଁ ଏଇ ଗୋଟେ ଜାଗାରେ ମୋର ମେକଅପ୍ ଝାଡ଼ିଗଲାଣି, ଆହୁରି ପୁଣି ଆଗକୁ ଅଛି।
ଦରକାର ନାହିଁ, ମେକଅପ୍ କ'ଣ ହବ?
ଓ पैदाइश ବ୍ୟୁଟି हूँ, ବ୍ୟୁଟିଫୁଲ। ଆମେ ଏଥର ତାହେଲେ ଜୟଦେବ ବାଟିକାଟା ଆମର କ୍ୟାନସଲ୍ ହେଲା। ଆମେ ଏବେ ଯାଉଛୁ କୋଉଠି ଗୋଟେ ଖାଇ ଦେଇକି, ନହେଲେ ପାର୍ସଲ ନେଇକି ଯିବୁ ଚନ୍ଦ୍ରଭାଗା ଡାଇରେକ୍ଟ। ନାଇଁ, ଦହିବରାଟା ଖାଇକି ଆମେ ବାହାରି ଯିବୁ ଚନ୍ଦ୍ରଭାଗାକୁ ଡାଇରେକ୍ଟ। ସେଠି ଗଲା ପରେ ଭିଡ଼ିଓ ସୁଟ୍ ପରେ ଭାବୁଛୁ ଲଞ୍ଚଟା କରିବୁ। ଯଦି ଏବେ ଖାଇଦେବୁ, ତାପରେ ଭୋକ ଲାଗିବନି। ତ ଏଇଟା ଫାର୍ଷ୍ଟ ଖାଇଦେବା, ତାପରେ ଯିବା। ଟିକେ ଆଳୁଦମ ଆଣିଦିଅ, ଟିକେ ଆଳୁଦମ, ଖାଲି ଆଳୁଦମ।
ଚାଲନ୍ତୁ, ଟିକେ ପେଟ ପୂଜା କରିଦେଇକି ଆମେ ନେକ୍ସଟ ଲୋକେସନକୁ ଯିବା। ସେଥିପାଇଁ ଆମେ ଡିସାଇଡ୍ କଲୁ କି ଆମେ ସିଧାସଳଖ ଏଠି ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଚନ୍ଦ୍ରଭାଗା ପଳେଇବା। ତ ଚନ୍ଦ୍ରଭାଗା ଯିବା ଆଗରୁ ଆମେ ଟିକେ ଟିକେ ଦହିବରା ଖାଇ ଦେଇଥିଲୁ, ଆଉ ବାକି ସମସ୍ତେ, ମାନେ ଫଟୋଗ୍ରାଫର ଆଉ ତାଙ୍କ ଟିମ୍ ସମସ୍ତେ ଲଞ୍ଚ ଏକାବେଳେ କରିଦେଇଥିଲେ, କାରଣ ସେମାନେ ବହୁତ ହି ଟାୟାର୍ଡ ହେଇଯିବେ ଯଦି ଏମିତି ନ ଖାଇକି ଯିବେ, କାମ କରିପାରିବେନି, ତ ପ୍ରୋବ୍ଲେମ୍ ହେବ। ତ ଆମେ ତ ଟାଇମ୍ ବାହାର କରିକି ଖାଇଦେବୁ, ବଟ୍ ସେମାନଙ୍କର ମେନ୍ କାମ ଏଠି ନା, ତ ସେମାନେ ଫାର୍ଷ୍ଟ ଖାଇ ଦେଇଥିଲେ। ଆଉ ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ତ ପଡ଼ୁ।
ପଡୁଛି ନନା ନମସ୍କାର ହୋଟେଲ, ଯୋଉଟାକି ବହୁତ ହି ଫେମସ୍। ଆମେ ଶୁଣିଥିଲୁ, ବଟ୍ କେବେ ଟ୍ରାଏ କରିନଥିଲୁ। ତ ଏଇଠି ସେମାନଙ୍କ ସହିତ ମିଶିକି ସେମାନେ ଆମକୁ ସଜେଷ୍ଟ ଆକ୍ଚୁଆଲି କଲେ କି ସେଇଠି ଖାଆନ୍ତୁ, ବହୁତ ବେଷ୍ଟ। କାହିଁକି ନା ଥରେ କହୁଛନ୍ତି, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। But actually taste was so good, ମାନେ ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ହି ବଢ଼ିଆ ବଢ଼ିଆ ପିସ୍ ଥିଲା, ଚର୍ବି ଥିଲା, ଆଳୁ ଥିଲା।
ଆପଣ କିଛି ଖାଇଲେ କି?
ଆମେ ଖାଇନୁ, ଖାଇବୁ।
ଆମେ ଏବେ ଗୋଟେ ଭାଷା ଶିଖିବା ବହୁତ କଷ୍ଟ, କିନ୍ତୁ 5 ବର୍ଷ ଭିତରେ ଛୁଆକୁ ତମେ ଯୋଉ ଲାଙ୍ଗୁଏଜ ଶିଖଉନ, ସାଂସ୍କ୍ରିଟ ଶିଖା, ତେଲୁଗୁ ଶିଖା, ଧରିଦବ। ତାପରେ ତା ପାଇଁ ପୁରା ଇଜି 5 ବର୍ଷ ପରେ।
ତ ସେଠୁ ଆମେ ବାହାରି ଯାଇଥିଲୁ କୋଣାର୍କକୁ। ମାନେ ପିକନିକ୍ ଟାଇମ୍ ଦେଖିପାରୁଥିବେ, ଏତେ ସାରା ଗାଡ଼ି ଥୁଆ ହେଇଥିଲା। ଆମେ ପୁରା ଟେନସନ୍ ଲାଗିଲା ଦେଖିକି, ଆମେ ସୁଟ୍ କୋଉଠି କରିବୁ? ମାନେ ଆମ ଗାଡ଼ି ଥୋଇବାକୁ ବି ଆମକୁ ଜାଗା ମିଳିଲାନି। ସେଥିପାଇଁ ଆମେ ପୁରା ଗାଡ଼ି ନେଇ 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 ପୁରା ଲାଷ୍ଟରେ ନେଇକି ରଖିଲୁ। ସେଠି ବି ଗୋଟେ ଲୋକେସନକୁ ଯାଇଥିଲୁ ସୁଟ୍ କରିବାକୁ ଝାଉଁବଣରେ। ସେଠି ବି ପୋଲିସ ଆଲାଉ ନଥିଲା ବୋଲି ସେମାନେ ଆମକୁ ସେଠୁ ବାହାର କରିଦେଲେ। ଆମେ ପୁଣି ଆଉ ଗୋଟେ ନୂଆ ଲୋକେସନ ଖୋଜିକି ଗଲୁ।
ଆଉ ମେଘ କି ପିକନିକ ହଉଛି! ସିରିୟସଲି, ସିରିୟସଲି, ଏତେ ଗାଡି ତା ବୋଲି ପ୍ରତି ଗଛ ମୂଳରେ।
ଏଇଠି ଏତିକି, ତାମାନେ ଚନ୍ଦ୍ରଭାଗା।
ଓ ମାଇ ଗଡ୍!
ତ ଏମିତି ଏପଟ ସେପଟ ହେଇକି ଆମର ଟୋଟାଲି ଚାରିଟା ହେଇଯାଇଥିଲା, ମାନେ ସେକେଣ୍ଡ ସୁଟ୍ କରିବାକୁ। ଟୋଟାଲି ଛଅଟା ଆଉଟଫିଟ୍ରୁ ସେକେଣ୍ଡ ଆଉଟଫିଟ୍ରେ ମୋର ଚାରିଟା ହେଇଗଲାଣି। ତ ମୋତେ ଏତେ ଟେନସନ୍ ଲାଗୁଥିଲା, ମୁଁ ତ ମାନେ ପେସେନ୍ସ ରଖିପାରେନି, ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଥିଲି। ଫିର୍ ବି ଭାଇ କହିଲେ, ରୁହ, ଚିଲ୍, ଆଉ ସବୁ କାମ ହେଇଯିବ ଆରାମସେ। ତ ଭଲରେ ଭଲରେ ହେଇଗଲା ସେଠି ସୁଟ୍। ଆପଣମାନେ ଟିକେ ଦେଖିଦିଅନ୍ତୁ ଭିଡ଼ିଓ କେମିତି କ'ଣ ସୁଟ୍ ଚାଲିଛି। ତ ମୁଁ ଆଉ କ'ଣ ଏତେ ଏକ୍ସପ୍ଲେନ୍ କରିବି? ଏଇଟା ଦେଖି ସାରନ୍ତୁ, ନେକ୍ସଟ ଲୋକେସନକୁ ଗଲେ ମୁଁ ଆପଣଙ୍କୁ ସବୁ କଥା କହିବି।
ଆଉ କିଏ ଧରିବ ମୋର? ଆସେ ଆସେ, ସରିଲା ଏଠି କାମ।
ଚାଲ, ଫାଇନାଲି।
ମୁଁ ରାସ୍ତା ଭୁଲିଗଲିଣି, କୁଆଡ଼େ କୋଉଠୁ।
ଏଠି ହଜିଲେ ଭାଇ, ରାତି ହେଲେ ଏଠି ମଣିଷ ବାହାରି ପାରିବନି। ଖତରନାକ ଏରିଆ ପୁରା।
ଦେଖ मेरा हालत।
ଝାଉଁବଣର ସୁଟ୍ ସରିଲା ପରେ ଆମେ ପହଞ୍ଚି ଯାଇଥିଲୁ ସି ବିଚ୍। ଆଉ ବିଚ୍ ଦେଖିଦେଲା ବେଳକୁ ସିରିୟସଲି ମୋର ଯେତକ ଟେନସନ୍ ଥିଲା ସବୁ ପଳେଇଲା। ମାନେ ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହଉଥିଲା ଏମିତି ବସିକି, ବାଲିରେ ବସିକି ଏମିତି ଦେଖୁଥିବି ବିଚ୍କୁ। ସୁଟ୍ ହିଁ କରିବାକୁ ମୁଡ୍ ହଉନଥିଲା। ମାନେ ଲିଟରାଲି ବହୁତ ହି ସୁନ୍ଦର ଦେଖାଯାଉଥିଲା ବିଚ୍। ମାନେ ଲୋକ ଏତେ ଗହଳି ଥିଲେ, ବହୁତ ସୋର ସରାବା ଥିଲା, ଫିର୍ ବି ମୋତେ ବିଚ୍ରେ ବସିକି ଶାନ୍ତ ଲାଗିଲା ସେ ଜାଗାଟା। ଜାଣିନି କଣ ପାଇଁ ବିଚ୍ ବହୁତ ଭଲ ଲାଗୁଥିଲା। ତ ସୁଟ୍ ବି ସେଠି ଆରାମସେ ହେଇଗଲା। ମୋର ତ ସୁଟ୍ଠୁ ଅଧିକ ଫୋକସ୍ ଥିଲା ମୋର ଗାଉନକୁ। ତଥାପି ତା ଭିତରେ ଆମର ଡ୍ରୋନ୍ ସୁଟ୍ ବି ହେଇଛି, ତା ସହିତ ଭଲ ଭଲ ପିକ୍ଚର୍ସ ବି ଆସିଛି। ଆଉ ସନ୍ଧ୍ୟା ହେଇଗଲା ପରେ ସେଠି ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଥିଲୁ। ବିଚ୍ ଷ୍ଟାଇଲର ଗୋଟେ କଷ୍ଟ୍ୟୁମ୍ ଥିଲା, ମାନେ ପୁରା ମିନିମାଲ ଗେଟଅପ୍।
ଏଇ ଲେମ୍ବୁ ମୁଁ କୁଦି ଦେଇଛି, ଗଲା।
ତ ସେଠି ଆମର ଡେଟ୍ଟା ମୁଁ ଏଠି ଦେଖଉଛି, ଆପଣମାନେ ଦେଖିଦିଅନ୍ତୁ, 24 ଜାନୁଆରୀରେ ତ ମୋ ମ୍ୟାରେଜ। ତ ମୁଁ ସେ ଡେଟ୍ଟାକୁ ରିଭିଲ୍ କରିଥିଲି, ଏମିତି ଭିଡ଼ିଓ ବନେଇବାକୁ କହିଥିଲି, ତ ସେଇଟା ସମସ୍ତେ ବନଉଥିଲେ। ତାପରେ ସେଠି ବି ବହୁତ ସାରା ସ୍ୟାଣ୍ଡରେ ଆଉ ଏମିତି ବହୁତ ସାରା ପୋଜରେ ଭିଡ଼ିଓ ସୁଟ୍ ହେଲା, ଫଟୋ ସୁଟ୍ ହେଲା। ବହୁତ ଭଲ ଲାଗୁଥିଲା। ବହୁତ ହି ଥଣ୍ଡା ଥଣ୍ଡା ଶୀତ ଦିନ ତ ଥିଲା, ଜାଣିଥିବେ ଆପଣ, ଏମିତି ଶୀତ ଦିନରେ ଜ୍ୟାକେଟ୍, ବିନା ଜ୍ୟାକେଟ୍ରେ ଏମିତି ଫଟୋ ସୁଟ୍ କରିବା is difficult task. ଫିର୍ ବି କ'ଣ କରିବୁ, ନିଜର ତ କାମ ଅଛି, ନିଜେ ତ କରିବାକୁ ପଡ଼ିବ, ନିଜେ ନ କଲେ କିଛି ହବନି। ମୋର ତ ପୁରା ଆଖିରୁ ସେତେବେଳକୁ ମାନେ ନିଦ ଏତେ ଜୋର ଲାଗୁଥିଲା, ଫିର୍ ବି ଟାୟାର୍ଡ ଲାଗୁନଥିଲା, କାରଣ ନିଜର କାମ ଚାଲିଛି ନା। ନିଜ କାମ ଚାଲିଲେ ଥୋଡ଼ି କାହାକୁ ନିଦ ଲାଗିବ। ଆଉ ଦିଟା ମାତ୍ର ଗେଟଅପ୍ ରହିଲା। ଲିପି, ନିଜକୁ ଟିକେ ଏନର୍ଜି ଦେ। ଆଉ ଦିଟା ଗେଟଅପ୍ ଅଛି, ଭଲରେ ସୁଟ୍ ହେଇଗଲେ ଗଲା କାମ ଶେଷ।
ଏଇଟା ଆମର ଏବେ ଚନ୍ଦ୍ରଭାଗାର ସୁଟ୍ଟା ସରିଲା। ତାପରେ ଆମେ କୋଉଠି ଯିବା?
ବନଫାୟାର କରିବା।
ହଁ, ବନଫାୟାର ପାଇଁ କୋଉଠି ସେଟା? ତା ଲୋକେସନ କ'ଣ? କୋଣାର୍କରେ ଗୋଟେ ଜାଗାଟାକୁ ଯିବୁ। ପୁରା ଟାୟାର୍ଡ ହେଇକି ଅଛି, ମାନେ ଲିଟରାଲି ଆଉ ଇଚ୍ଛା ହିଁ ହଉନି, ମାନେ କରିବାକୁ। ବଟ୍ କ'ଣ କରିବା, ଆଉ ଦୁଇଟା ଗେଟଅପ୍ ବାକି ଅଛି। ଜଲ୍ଦି ଜଲ୍ଦି କରିକି ଗଲେ ମୋ ଟେନସନ୍ ଯିବ। ହଉ ଚାଲ, ଟିକେ ଖାଇଦେବା ଆଉ ନେକ୍ସଟ ଲୋକେସନକୁ ଯିବା।
ପଟା ଗୁଡା ଏମିତିଆ ସବୁବେଳେ ବାସ୍ନା ହୁଏ ଥାଳିର।
ପଟା।
ତୁ କାହିଁ ଶୁଙ୍ଘୁଛୁ?
ଚିକେନ ଲେଗ ପିସ୍, ଲେଗ ର ଲେଗ ନାହିଁ।
हम नहीं खाते, हम छोटे छोटे पीस खाते हैं।
ନାହିଁ, ଆଉ ଲେଗ ରେ ଲେଗ ବାହାରି ଯାଇଛି।
ये ମା, ଦେଖି ଦେଖି, ଆରେ ସେଇଟା ହିଁ ଦେଖ।
ଭିତରେ ରହିଯାଇଛି।
ये कौन सी लेग पीस है? दिखाओ थोड़ा। अरे वाह!
ଭିତରେ ରହିଯାଇଛି ଏ ହେ।
ତମକୁ ହିଁ ସେ ବାଛିକି ଏଇ ଲେଗଟା ଦେଇଛି।
ନା ନା, ଆରେ ରହିଯାଇଛି ଭିତରେ ନା, ଏଇ ଅଛି, ଆରି ଭିତରେ ହିଁ ଅଛି।
ମୋର ମଟନ ନଳି ନଳି ପିସ୍।
ଚିକେନ ଲେଗ ପିସ୍।
ନନା ନମସ୍କାରର ମଟନଟା ନାଇଁ ନାଇଁ, ସତରେ ବହୁତ ଟେଷ୍ଟି ଅଛି।
ସେମାନେ ଟିକେ ଖାଇଦେଲା ପରେ ମୁଁ ବି ଖାଇ ଦେଇଥିଲି।
ଆଉ ତାପରେ ଆମେ ନେକ୍ସଟ ଲୋକେସନ୍ ଥିଲା ଆମର ବନଫାୟାର ଆଉ ସ୍ନୋ। ସେ ଗୋଟେ ସେଟଅପ୍ କରିଛନ୍ତି ଚନ୍ଦ୍ରଭାଗା, ମେ ବି ଚନ୍ଦ୍ରଭାଗାଠି। ତ ସେଠି ଗୋଟେ ସେଟଅପ୍ଟେ ଅଛି, ବସ୍ ତମେ କିଛି ସମୟ ପାଇଁ ତାଙ୍କୁ ପେମେଣ୍ଟ କରିବ ଆଉ ତୁମ ପାଇଁ ସେ ସେଟଅପ୍ ପୁରା ବନେଇକି ରଖିଥିବେ, ବସ୍ ସୁଟ୍ କରିବ। ତ ଆମେ ସେଠିକି ଯାଇଥିଲୁ। ଫାର୍ଷ୍ଟ କ୍ୟାଣ୍ଡେଲ୍ ଲାଇଟ୍ର ସୁଟ୍ ହେଇଥିଲା, ଯେଉଁଟାକି ସେ ଶାଢ଼ୀରେ ଆକ୍ଚୁଆଲି ବହୁତ ହି ବଢ଼ିଆ ଦେଖାଉଥିଲି ମୁଁ। ମାନେ ମୁଁ ନିଜକୁ କହୁନି, ମୋ ଭଉଣୀ ମୋତେ କହୁଥିଲା କି ବହୁତ ଭଲ ଲାଗୁଛି ଶାଢ଼ୀଟା, ଆଉ ତମମାନଙ୍କୁ ଜିଜୁ ବି କହୁଥିଲେ କି ବହୁତ ଭଲ ଲାଗୁଛି ଶାଢ଼ୀଟା, ମାନେ ମୁଁ ଭଲ ଦେଖାଯାଉଥିଲି ବୋଲି। ବଟ୍ ଫଟୋଜ୍ ଏତେ ସେଠି ଉଠେଇ ପାରିଲୁନି ଆମେ ତରବରରେ, ସୋ ୟାର ଏତେ ଭଲ ଫଟୋଜ୍ ଆସିନି, ବଟ୍ ଭିଡ଼ିଓରେ ବହୁତ ମସ୍ତ ଆସିଛି। ଆଉ ଏଇଟା ଥିଲା ଲାଷ୍ଟ ସୁଟ୍। ତ ମୋତେ ପୁରା ରିଲାକ୍ସ ଲାଗୁଥିଲା କି ଯାହା ହଉ, ଫାଇନାଲି ଲାଷ୍ଟ ସୁଟ୍ଟା ଆସିଗଲା। ଏଇଟା ସରିଲେ କାମ ଧନ୍ଦା ପୁରା ଶେଷ, ସିଧା ଘରକୁ ଚାଲ ପ୍ୟାକ୍ କରିକି। ତ ଏଇଟା ଆମେ ପୁରା ଏନ୍ଜୟ କରୁଥିଲୁ। ମିଛରେ ଗିଟାର ବଜାଉଥିଲେ ଭାଇ। ସ୍ନୋଫଲ୍ର ସୁଟ୍ ହେଲା, ମାନେ ବହୁତ ସାରା ପ୍ରପ୍ସ ୟୁଜ୍ କଲେ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ ନା, ଇଣ୍ଟରେଷ୍ଟିଂ ହେଇଯାଏ, ସେ ଭାଇବ୍ ପୁରା ଅଲଗା ଆସେ। ତ ବହୁତ ହି ସମସ୍ତେ ମଜା କରୁଥିଲୁ। ଆଉ ଆମର ଫଟୋଗ୍ରାଫର ଟିମ୍ ବି, ସେମାନେ ବି ବହୁତ ହି କୋଅପରେଟିଭ ଥିଲେ, ବହୁତ ହି ଭଲ ଥିଲେ। ତ ସୁଟ୍ ସରିଲା ପରେ ଆମେ ସମସ୍ତେ ରିଟର୍ନ କଲୁ। 11ଟା 11:30 ହେଇଯାଇଥିଲା ସବୁ ସରିଲା ବେଳକୁ। ବହୁତ ଅନ୍ଧାର ଥିଲା, ପୁରା ରୋଡ ପୁରା ଏକୁଟିଆ ହେଇଯାଇଥିଲା, ଗାଡ଼ି ମଟର ତ ଦେଖା ହିଁ ଯାଉନଥିଲା। ଆଉ ପୁରା ଫଗ୍ ଏତେ ଥିଲା, ମାନେ ଲିଟରାଲି ରୋଡ ଦେଖାଯାଉନଥିଲା। ଆମେ କେମିତି, ମାନେ ଆମକୁ ଡର ଲାଗିଲା କି ଯିବୁ ଘରକୁ କେମିତି। ଉର୍ବିତାକୁ କହିବିନି, ମୋ ହଜବ୍ୟାଣ୍ଡ ତ ସେ ଆମକୁ ଯେମିତି ସେମିତି କରିକି ନେଇଗଲେ, thanks to ହିମ୍।
ଉଠା ଉଠି ନାହିଁ।
କେମିତି ଲାଗିଲା? କେମିତି ଲାଗିଲା? ତୁମର କ'ଣ ଏକ୍ସପିରିଏନ୍ସ? ଆଗକୁ ଅନେକ କୁହ। ଗାଡ଼ି ଚଲେଇବା ଠିକ ସେ?
ଆଜ୍ଞା।
ହଁ, କେମିତି ଲାଗିଲା ଆଜି?
ଭଲ ତ ଲାଗିଲା, ଟାୟାର୍ଡ ଲାଗୁଛି ଆଉ ଏତେ ଟାଇମ୍, ମାନେ ବାପରେ ବାପରେ, ସକାଳ 5ଟାରୁ ଉଠିଲେଣି ମୁଁ, ମାନେ ସେଇଟା ବେଶୀ ବର୍ତ୍ତମାନ ପୁରା ନିଦ ଅଲଗା ପ୍ରକାର।
ଆଉ ଭଉଣୀ, ତୁମକୁ କେମିତି ଲାଗୁଛି?
ବସି ବସି ହାଲିଆ।
ସେ ବସି ବସି ହାଲିଆ। ମତେ ତ ଥକା ଲାଗୁନି, ବଟ୍ ଶୋଇପଡ଼ିଲେ, ୱାନ୍ସ ଶୋଇପଡ଼ିଲେ ଶୋଇଥିବି ଏଇନେ 12-13 ଘଣ୍ଟା କି 15 ଘଣ୍ଟା, ମତେ ଠିକ ଠିକଣା ନାହିଁ ତାର। ଫାଇନାଲି ତାହେଲେ ସରିଗଲା। ମାନେ କାଲି ଆମେ ଏତିକି ବେଳକୁ ଭାବୁଥିଲେ କି କେତେବେଳେ ସରିବ।
ହ୍ୟାଲୋ।
ସରିଗଲା ଫାଇନାଲି।
ତ ବାଟରେ ଗଲାବେଳେ ଜିଜୁ ସାଲି ସେମାନେ ତାଙ୍କର ଖିଆଖି କଲେ। ମୁଁ ଏମିତି ଗୋଟେ ବାଇଟ୍ ଖାଇଥିଲି ନାନ୍ ତଡ଼କାର ଆଉ ବିରିୟାନୀ, ତ ମୋତେ ଇଚ୍ଛା ହିଁ ହେଉନଥିଲା ଖାଇବାକୁ। ତ ଏମିତି ଖିଆପିଆରେ ଆମର କାମଟା ସରିଗଲା। ତ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଟା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ ମୋର ଏମିତିଆ ସବୁ ବ୍ଲଗ୍ ଆଗକୁ ଦେଖିବାକୁ ଚାହୁଁଛନ୍ତି, ମ୍ୟାରେଜ୍ ପରେ ସବୁ ବ୍ଲଗ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ହଁ ଦିଦି, ଏମିତି ଡେଲି ଲାଇଫ୍ ବ୍ଲଗ୍ ପୋଷ୍ଟ କରନ୍ତୁ। ତ ମୋତେ ବି ଖୁସି ଲାଗିବ ଏମିତି ଟାଇପ୍ର ବ୍ଲଗ୍ ପୋଷ୍ଟ କରିବାକୁ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଦେଖା ହେବା ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, tata, take care, bye.